କୁହୁଡ଼ି ହେଇଛି, ଦେଖୁଛନ୍ତି, ବହୁତ ସାରା କୁହୁଡ଼ି। ବଟ୍ ମୋର ତ ମର୍ଣ୍ଣିଂ ୱାକ୍ ଗୋଟେ ଦିନ ମିସ୍ ହେଇଗଲା, ସୋ ମୁଁ ଆଜି ମିସ୍ କରିବିନି।
ଶୁଭ ସକାଳ ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ଭଲ ଥିବେ ଆଉ ଆଜିର ଦିନଟା ବି ଆପଣଙ୍କର ବହୁତ ଭଲରେ କଟୁ ଆଉ ଭଗବାନ ଆପଣଙ୍କର ଏଇ ଦିନଟିକୁ ମଙ୍ଗଳମୟ କରନ୍ତୁ। ମୁଁ ଲାଷ୍ଟ ଏପିସୋଡ଼ରେ କହିଥିଲି, ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ମୋ ଯେଉଁ ଯା ଦେଢ଼ଶୁର ଏଇଠି ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କ ପାଖକୁ ନେବି, ମୋ ପୁତୁରାକୁ ବି ଦେଖେଇବି ଆପଣଙ୍କୁ। ଆଉ ତା ସହିତ ମୁଁ ଆପଣଙ୍କୁ ବି ଦେଖାଉଛି କି ମୁଁ ଯେବେ ବି ଘରେ ଥାଏ ନା, ମୋର ସବୁଦିନର ସକାଳଟା ଏମିତି ମର୍ଣ୍ଣିଂ ୱାକ୍ରେ ଷ୍ଟାର୍ଟ ହୁଏ। ଆଉ ମୋ ବୋଉକୁ ତ ଲାଷ୍ଟ ଏପିସୋଡ଼ରେ ଦେଖିଥିଲେ, ସାଙ୍ଗରେ ଯେଉଁ ଦୁଇ ଜଣ ଅଛନ୍ତି ନା, ସେମାନେ ମାନେ ମୋ ବୋଉ ସେଠି ନା ତା'ର ଗୋଟେ ଫ୍ୟାମିଲି କରିଦେଇଛି, ମିନି ଆଣ୍ଟି, ସିପନ ଆଣ୍ଟି, ପାପା ଆଣ୍ଟି, ତାଙ୍କ ସହିତ ତା'ର ମର୍ଣ୍ଣିଂ ୱାକ୍ଟା ଷ୍ଟାର୍ଟ ହୁଏ। ଆମ ଘର ପାଖରୁ ଦେଇକି କେୟାର ହସ୍ପିଟାଲ ହେଇକି ଉତ୍କଳ ହସ୍ପିଟାଲ ପଟେ ବି ଆମେ ଯାଉ, କିନ୍ତୁ ସେଦିନ ବହୁତ କୁହୁଡ଼ି ଥିଲା ତ ବୁଦ୍ଧ ପାର୍କକୁ ଆମେ ପଳାଇଥିଲୁ। ବୁଦ୍ଧ ପାର୍କ ଭିତରେ ଆମେ ଏମିତି ଚଲାବୁଲା କରି ହେଇଯାଏ, ସେତିକିରେ ହିଁ ଆମର ହେଇଯାଏ 5 କିଲୋମିଟର ଟୋଟାଲ୍ ଏମିତି। ଆଉ ଦେଖନ୍ତୁ ଆପଣ।
ସେ ଶୀତ ଦିନ କାକରକୁ ସେ ପୁରା ଫୁଲ ଝଡ଼ି ଯାଉଛି। ଛିଡ଼ା ହଉନ ସେଠି, ଫଟୋ ଉଠେଇଦେବି ଗୋଟେ ତମମାନଙ୍କର। ବଢ଼ିଆ ଫଟୋ ଆସୁଛି। ହଁ ତ you wow, ଏଇ ଫୁଲଟା ବଢ଼ିଆ ଲାଗୁଛି। ଶୀତ ଦିନ ନା, ସେଥିପାଇଁ ସବୁ ପୁରା ମସ୍ତ ମସ୍ତ ଫୁଲ ଆସୁଛି। ବହୁତ ସୁନ୍ଦର ଲାଗୁଛି ଫୁଲ। ଦେଲେ ବି ମୁଁ ଏଇଟା ପକେଇବି। ଭୋଗ ସେ ଦେଇଛନ୍ତି, ମୁଁ ପକେଇନି। ଏତେ ନିରୀହ ଲୋକ ଆପଣ ଦେଖିଥିବେ, ସବସ୍କ୍ରାଇବ କରି ଆସୁନି।
ଆମେ ପାର୍କରୁ ବାହାରି ଆସିଲୁ। ତ କେଉଁ ପଟେ ବାହାରିବୁ? ତ ଆମେ କହିଲୁ କି ନାଇଁ, ଏମିତି ମାନେ ଗୋଟେ ଇନକ୍ଲିନେସନ୍ ଟାଇପ୍ର ଥିଲା ପାହାଡ଼ ଉପରକୁ ଏମିତି ଟାଇପ୍ର। ତ ଟିକେ ଉଠିକି ଆସିଲା ବେଳକୁ ଆମକୁ ମିଳିଲା କନ୍ଟେଇ କୋଳି।
ହେଲା ହେଲା, ଗୋଡ଼ ପଶିଯିବ।
ହଁ।
ଖାଲ ମାଲ ପଥର ମଥର।
ମିଠା ଲାଗେ।
ଏଇପଟେ ଗଲା।
ପାଟିକି ପକଉନ।
ଏପଟକୁ।
ପ୍ରବଳ ମିଠା ବା।
ମୁଁ ତ କେବେ ବି ଖାଇନି କନ୍ଟେଇ କୋଳି।
କନ୍ଟେଇ କୋଳି ବଢିଆ। ମୁଁ ଲାଲ ଲାଲ ଖାଇଛି, ବଢିଆ ଲାଗୁଛି ଆମର ବା।
ମତେ ଗୋଟେ ଦବୁ ତ?
ଦଉଛି। ତମେ ଗୋଟେ ଖାଇଲେ ଆଉ ଖାଇବି କହିବ।
ସିରିୟସଲି?
ଆଉ।
ମତେ, ମୁଁ ଧରିଛି, ଆଉ ଆଣେ।
ଚିହ୍ନିଛ ତ ଭଲ କି? ହଁ, କନ୍ଟେଇ କୋଳି ବା। ଆମେ କଞ୍ଚା ଥାଉ ଖାଇଦେବୁ, ପାଚିଲା ଏତେ ମିଠା ଲାଗୁଛି। ପାଚିଛି ପୁରା ମିଠା ଲାଗେ।
ସିରିୟସଲି ବୋଉ, ଏଇଟା ଭଲ ଲାଗେ।
ଆଉ ଆମେ ଖାଉ ବା ଛୁଆବେଳେ ତୋଳିକିରି ପୁରା।
ମୁଁ ସେଥିପାଇଁ ଆର ଭିଡ଼ିଓ ନେଇଯାଉଛି, କାଳେ କିଏ ୟାକୁ ଖାଇଥିବେ, ଜାଣିଥିବେ। ମୁଁ ତ ଖାଇନି। ଆଣ୍ଟି, ତମେ ଖାଇଛ?
ମୁଁ ଖାଇଛି ଛୁଆବେଳେ
ଖାଉନ ଗୋଟେ?
କେମିତି ଲାଗେ?
ଗୋଟେ ଖାଉନ ପୋଛିକି। ଗୋଟେ ଖା, ଖାଉନି, ଗୋଟେ ପୋଛି ଦେଇଛି, ଖା।
ମୁଁ ଖାଇକି କହୁଛି କେମିତି ଲାଗୁଛି।
ଏଇଟା କନ୍ଟେଇ କୋଳି।
ହଁ ଭାଇ, ଗୋଟେ ଆମ ଗାଁରେ ହୁଏ।
ଚାଲେ।
ଆମେ ସ୍କୁଲ ଗଲାବେଳେ ଧରିକି ଯାଉ ହାତରେ ତୋଳିକି, ଖାଲି ସନ୍ଧ୍ୟା ମାନେ।
ଇଏ ତ ଖଟା ବି ଲାଗୁଛି, ମିଠା ବି ଲାଗୁଛି।
ହଁ, ଖଟା ମିଠା।
ହୁଁ, ଡିଫରେଣ୍ଟ ଟେଷ୍ଟ ଆଉ। ହୁଁ, ଭଲ ଲାଗୁଛି।
ଏବେ ଆପଣ ଗୋଟେ ବତକ ଗ୍ୟାଙ୍ଗ ଦେଖିବେ, ଦେଖୁଛନ୍ତି ନା? ମାନେ ଏମାନଙ୍କର ରାଜୁତି ବିଡିଏ ଯାକ, ବୁଝୁଛନ୍ତି? ଯୁଆଡ଼େ ଯିବେ ସାଙ୍ଗ ହେଇକି ପୁରା ଗୋଟେ ଗୁଚ୍ଛା ହେଇକି ଯିବେ। ଏବେ ଆମେ ଘରକୁ ରିଟର୍ଣ୍ଣ କରିଗଲୁ। ତାପରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି ଆଉ ମୋ ପୁତୁରା ଆରୁଷ ପାଖକୁ ଯିବା ପାଇଁ। ଆଉ ଆପଣ ଲେଫ୍ଟରେ ଏବେ ଯାହାଙ୍କୁ ଦେଖୁଛନ୍ତି ନା, ସେ ହେଉଛନ୍ତି ମୋ ବାପା, ଯିଏ ମାନେ ପୋଲିସରେ ଏବେ କନଷ୍ଟେବଲ୍ ଅଛନ୍ତି। ତ ଆମେ ଏବେ ବାହାରିଗଲୁ, ସୁବାସ, ମୁଁ ଆଉ ବୋଉ କହୁଥିଲା ଖାଇକି ଯା ବୋଲି, ମୋର କିନ୍ତୁ ଏକ୍ଜିଟ୍ କି ନା। ମୁଁ ଆକ୍ଚୁଆଲି ବିଡ଼ିଏରେ ଆମର ଜଣେ ବ୍ରହ୍ମପୁରର ଜଣେ ଫେମସ୍ ବ୍ରେକଫାଷ୍ଟ ଦିଅନ୍ତି, ତ ମୋ ଭାଇ କାହ୍ନା, ଟିକି ସବୁ ସେଇଠୁ ଖାଆନ୍ତି। ତ ମୁଁ ବି କହିଲି କି ନାଇଁ, ମୁଁ ବି ସେଇଠୁ ଟ୍ରାଏ କରିବି। ତ ସେଥିପାଇଁ ମୁଁ କହିଲି ନା, ମୁଁ ସେଇଠି ଖାଇକି ଯିବି। ତ ଆମେ ବାହାରି ଗଲୁ। ଆଉ
ବିଡିଏ ଭିତରକୁ ଆସିଲେ ଏଇଠି ଯେଉଁ ତିନି ଛକିଆଟା ଅଛି, ପଛପଟଟା ଦେଖନ୍ତୁ, ତିନି ଛକିଆ ଗୋଟେ ଅଛି। ତ ଏଇଠିକି ଆସିଲେ ଏଇଠି ସେ ସପ୍ଟା ବହୁତ ଛୋଟଟେ, କିନ୍ତୁ ସବୁବେଳେ ମାନେ ଗହଳି ଥାଏ। ସୁବାସ ଆମର ଆଣୁଛନ୍ତି, ଆମେ ଏଇଠି ଖାଇବୁ। ତ ଆଗକୁ କିଏ ଯାଉଛି, ବହୁତ ଭିଡ଼ ଅଛି। ତମେ ଖାଉନ ଏଥିରୁ?
ଖାଇବା ଯୋଉଟା ଭଲ ଲାଗିବ ସେଟା ଆସିବ।
ହଉ, ତମେ ଟେଷ୍ଟ କର। କେମିତି ଅଛି? ଆମ ବାଙ୍ଗାଲୋର ଟେଷ୍ଟ ନା ଏ ଟେଷ୍ଟ କେମିତି କ'ଣ?
ଗ୍ରେଭିଟା ଇଏ ଲାଗୁଛି ଆଉ ଷ୍ଟେଟ୍।
କେମିତି ଲାଗୁଛି? ଓଡ଼ିଶା ଷ୍ଟାଇଲର ଆଉ ନା, କିନ୍ତୁ ଏଇଟା ବ୍ରହ୍ମପୁରର ସ୍ପେଶାଲ କହୁଛନ୍ତି।
କିନ୍ତୁ ସାଉଥର ମାନେ
ଛାଡ଼ିବ ଟିକେ ନା।
ସାଙ୍ଗମାନେ, ଗୋଟେ ଜିନିଷ ଆପଣ ଜାଣିବା ଜରୁରୀ, ଏଇ ଯେଉଁ ଲୋକଟି ଏବେ ଖାଉଛନ୍ତି ନା, ସେ ଏତେ ସୁନ୍ଦର କୁକ୍ କରନ୍ତି, ଯଦି ଇଏ ଦୋକାନ ପକେଇବେ, ବିଡ଼ିଏ କଲୋନୀ କ'ଣ, ସବୁ ଦୋକାନ ବନ୍ଦ ହିଁ ହେଇଯିବ। ଏତେ ସୁନ୍ଦର ଚଟଣି ଇଏ ବନାନ୍ତି।
ଟେଷ୍ଟ କେମିତି କ'ଣ ଅଛି?
ଖାଇଦିଏ, ମୁଁ ଖାଇନି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ମୋତେ ଏଠି ଭଲ ଲାଗୁଛି। ମୋତେ ବହୁତ ପୂର୍ବରୁ ମୁଁ ଏଠି ହିଁ ଖାଇଛି ନା, ମୋତେ ଆ ଟେଷ୍ଟ ହିଁ ଭଲ ଲାଗେ। ଆଳୁ ଚପଟା ଖାଏ। ହୁଁ, ଭଲ ଲାଗୁଛି, ଭଲ ଲାଗୁଛି। ଆଳୁ ଚପଟା ବି ବହୁତ ବଢ଼ିଆ ଅଛି। ତମେ ନିଅ।
ଖାଅ ତମେ।
ମୋତେ ବରା ଘୁଗୁନି ଏତେ ବଢ଼ିଆ ଲାଗିଲା, ମୁଁ ତାପରେ ଆଉ ଗୋଟେ ବରା ପ୍ଲେଟ୍ ନେଇକି ଆସିକି ଖାଇଲି। ଆଉ ଏବେ ଯେଉଁ ସପ୍ଟା ଆପଣ ଦେଖୁଛନ୍ତି, ସେଟା ବିଡ଼ିଏରେ ସମସ୍ତେ ଜାଣିଛନ୍ତି ଜୟଗୁରୁ ଦୋକାନ କହିକି, କାହିଁକି ନା ଏଠି ବିନା ପିଆଜ ରସୁଣରେ ଆପଣଙ୍କୁ ସବୁ ମିଳିବ ଆଉ ସୁଇଟ୍ସ ବି ବହୁତ ଭଲ କଲେକ୍ସନ୍ ଥାଏ। ତ ଆମେ ଏଠୁ ସୁଇଟ୍ସ ନେଲୁ। ଆଉ ଗୋଟେ ଜିନିଷ ମୁଁ ଖାସ୍ କହିବି, ଏଠି ଯିଏ ମାନେ ଆର ଓନର୍ ଯିଏ, ତାଙ୍କ ନାଁ ହେଉଛି ପ୍ରଶାନ୍ତ, ସେ ମୋ ମାମୁଁ ଲାଗିବେ। ତ ଏବେଠୁ ମାନେ ମୁଁ ଏଇଠୁ କହିଦେଉଛି, ମାମୁଁ, ମୁଁ ଯେଉଁ ଷ୍ଟିମ୍ କିଣିଥିଲି ବହୁତ ହି ଭଲ ଥିଲା ଆଉ ମୋ ଯା ଦେଢ଼ଶୁରଙ୍କୁ ବି ସେ ମିଠା ବହୁତ ଭଲ ଲାଗିଲା।
ଏଇଠି ଆରୁଷ, ଆରୁଷ ହାଇ କରିଦେ। ମୁଁ ଟିକେ ହଗ୍ କରିଦିଏ।
ଜଳେଇକି।
ତୁ ପାଇଲୁ ସି ମାମାଙ୍କ ବାଟ ଆଣିକି କହିଲା, ମୁଁ ତାଙ୍କ ବାଟ ଦେଖିଲି।
ହଁ ବା, ଦେଖିକି ଭାଇ ମତେ ଦାଦା ପୁତୁରା ଓହ୍ଲେଇ ଦେଇକି ଗାଡ଼ିରୁ ଚାଲିଲେ ଆଉ ସ୍କୁଟିରେ ପଳେଇ ଆଇଲେ ଆଉ ମୁଁ ଚାଲି ଚାଲି ଆଇଲି ଆଉ। ହଁ, ତୋ ପାଇଁ ଗାଡ଼ି ଆସିଛି। ହେଇ ଦାଦା ଆସିରେ ଦେଖିଲୁ।
ନାକି ଖାଇବା ପାଇଁ କି ମାଡ଼।
ହେଁ, ମାଡ଼ ଖାଇଛି। ଭଲ ଲାଗୁଛି। ତାକୁ ଏଇଠି ସେଟା ବି ଦିଅ, ଚକୋଲେଟଟା ଦିଅ। ନେ, ଏ ତ ଚକୋଲେଟ ନେ, ଚକୋଲେଟ ନ। ଆଉ ଲଟୁ ଚୋକ ଦଉନୁ, ଲଟୁ ଚୋକ ପାଇଁ। ଆରଟା ଥାଉ, ଏଇଟା ତା ଜିନିଷ, ଏତିକି ତୋ ଜିନିଷ ହେଲା। ହାପି। ମୋ ହାତ ହଉନି ବା, ମୋ ଗୋଡ଼ ଲମ୍ବା ଲମ୍ବା, ତୋ ଗୋଡ଼ ଛୋଟ ଛୋଟ, ଭାବି ଦଉଛି। ଦେଖିନି ତୋର ବଡ଼ ବଡ଼। ଆରେ ବା, ଗଳି ପଇଲି, ଧବ ଧବ ଗଳି ପଇଲି ବା। ତୁ ସେଠି କହିବୁ, ଭିଡ଼ିଓରେ କହିଲୁ, ଆମ ଭିଡ଼ିଓ ଦେଖ ଆଉ ମୋ ସୀମାମା ଭିଡ଼ିଓ ସବସ୍କ୍ରାଇବ କରିଦିଅ। ସେ କହିପାରିବନି, ଛୋଟ ପିଲା ନା। ତୋ ପାଟିରେ ମଣ୍ଡା ପିଠା ବସିଯାଇଛି, ତା ପାଟିରେ ମଣ୍ଡା ପିଠା ବସିଯାଇଛି। ହେ ପ୍ରଭୁ! ଲୋ ମା, ଆଠଟା କଣ ଏମିତି ହଉଛି? ବସିଦେବୁ ତୁମର ନହେଲେ ମୁଁ ମରିଯାଉ। ଯାଇ ଦେଖୁଛୁ ତାକୁ। ଆଲୋ ମୋ ଗେଲୁଟା ଲୋ, ମୋ ସୁନୁଟା ଲୋ, ମୋ ଆରୁଷ ପରିକା କିଏ ହବ ଲୋ? ମୋ ଧନୀଟା ଲୋ, ମୋ ସୁନଟା ଲୋ। ନା, ଆଉ ତୁ ଚିକେନ ଖାଇବୁ? ଚିକେନ ବାପା ଗଲେ ଚିକେନ ଆଣିବାକୁ, ଚିକେନ ବାପା ଆଣିବାକୁ ଗଲେ ମୁଁ ବିରିୟାନୀ କରିଦେବି, ମୁଁ ବିରିୟାନୀ କରିଦେବି, ଖାଇବା। ଚିକେନ ବିରିୟାନୀ କରୁଛୁ ଆଉ ଆ ଦେହରେ ଇନଗ୍ରିଡ଼ିଏଣ୍ଟ କ'ଣ ପକେଇଛନ୍ତି ଦେଇ କହିବେ। ଦେଖୁ ଆ ଦେହରେ କ'ଣ କ'ଣ ପକେଇଛ।
କଣ ପଡ଼ିଲା? ଅଦା ରସୁଣ ପେଷ୍ଟ ଆଉ ଦହି, ଲେମ୍ବୁ, ତାପରେ ପୋଦିନା ପତ୍ର ପେଷ୍ଟ ଆଉ ବିରିୟାନୀ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ ମସଲା।
ସବୁ ପଡ଼ିଛି, ମ୍ୟାରିନେସନ୍ ହେଇଯାଇଛି ନା?
ଲୁଣ ବି।
ଲୁଣ ବି, ହଳଦୀ। ଏତକ ମ୍ୟାରିନେସନ୍ ହେଇଯାଇଛି। ତାପରେ ଆମର ରାଇସ୍ ବି ଆମେ ବସେଇ ଦେଇଛୁ। ତାପରେ ଫୁଟିଗଲା ପରେ ଆଉ ଆଜି ଆମର ବିରିୟାନୀ ହବ। ତୁ ଗାଧା ବାବା, ଆମର ଆମ ଆରୁ ସୁନା ପିଲା ଗାଧେଇବ, ଆମ ଆରୁ ସୁନା ପିଲା ଗାଧେଇବ।
ପେଟ କେମିତି ଗରମ ହଉଛି?
ହେଇଲେ ଭିଡ଼ିଓ ହଉଛି। କାନ୍ତା କାନ୍ତା, ସମସ୍ତେ ଦେଖିବେ, ସମସ୍ତେ ଦେଖିବେ, କହିବେ କି ଏ ଆରୁଷଟା କାନ୍ଦୁରାଟାରେ। ରିଓ ଭାଇ ଦେଖିବ, ରିଓ ଭାଇ ଦେଖିବ, ରିଓ ଭାଇ କହିବ, ହେଇଲୋ ଆରୁଷଟା ଏଡ଼େ କାନ୍ଦୁରାଟେ, କେମିତି କାନ୍ଦୁଛି ଗାଧେଇବନି ବୋଲି। ଗଲା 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 ଗଲା, ଗାଧେଇବ ଗାଧେଇବ, ଗାଧେଇବା ପାଇଁ କାନ୍ଦୁଛି ଲୋ ମାମା ଲୋ। ଚିକେନଟା କଷା ଚାଲିଛି, ଆରୁଷର କାନ୍ଦ ଶୁଭୁଥିବ, ସେ ଗାଧେଇବା ପାଇଁ କାନ୍ଦୁଛି। ତ ମୋ ଭିତରେ ଚିକେନର ପାଣିଟା ମରିଗଲା ପରେ ବାସ୍ ବିରିୟାନୀର ବେସ୍ଟା ରେଡ଼ି। କାନ୍ଦୁଛୁ ତ ଗାଧା ତ ସରିଗଲା, ତୁ ଗାଧେଇ ନଥାନ୍ତୁ? ଇଏ କି କାନ୍ଦ ମନେ ପଡୁଛି? ତୁ କାହିଁ କାନ୍ଦୁଛୁ? କ'ଣ ହେଲା ତୋର? ତୋ ନାକ ପୋଛିଦେବା, ନାକ ପୋଛିଦେଲୁ। ଥଣ୍ଡା ତାକୁ ହେଇଯାଇଛି, ଥଣ୍ଡା ହେଇଯାଇଛି ନା? ମାମା ତୋତେ ମାଇଲା? ମାମା ତ ମାରିନି, ତୁ କାନ୍ଦୁଛୁ କାହିଁକି? ହାଁ, ତା ମୁଡ୍ ଅଫ୍, ସେ ଗାଧେଇଛି ବୋଲି। ଗାଧେଇଲେ କ'ଣ ଏମିତି ରାଗନ୍ତି? ଗାଧେଇଲେ ସୁନା ପିଲା ନା ଆଉ।
ଗାଧିଆ କଥା କହିଲେ ତା ଆଖି ପୁରା ଛଳ ଛଳ ହେଇଯାଉଛି। ମୁଁ କ'ଣ କଲି? ମୁଁ ତୋର କ'ଣ କଲି? ସେ କହୁଛି ମତେ କାହିଁକି ହେଲ୍ପ କଲାନି ଆଉ ମାମା ମତେ ଗାଧେଇ ଦେଲା।
ଓହୋ, ଏମିତି।
ଆରେ ଟିକେ ପାଣି ଦେଇଦେବ। ତରକାରୀ ଲାଗିଥିଲା, ଏ ଯେଉଁ ତରକାରୀ ଲାଗିଥିଲା, ଆ ଦେହରେ ଆମେ ଟିକେ ପାଣି ଦେଇଦେଲୁ। ପାଣି ଦେଇକି ଏତିକି ହିଁ ମୁଁ ମାନେ ଆମେ ଏଟାକୁ ଠିକ୍ରେ ଗୋଳେଇଦେବୁ। ତାପରେ ଯିବ ପୋଦିନା ପତ୍ର ଆଉ ଧନିଆ ପତ୍ର। ତାପରେ ଫ୍ରାଏଡ୍ ଓନିଅନ୍। ୟେସ୍, ହେଇଗଲା। ଆଉ ଏଇଟା ଟିକେ ଫୁଡ୍ କଲର୍, ଜଷ୍ଟ ହାଲକା ସାଇଡ଼୍ ସାଇଡ଼୍ରେ। ତାପରେ ଏଇଟା ଟିକେ ମୋଗରା, ଏତିକି ଜଷ୍ଟ ହାଲକା। ତାପରେ କ'ଣ, ଫାଇନାଲି ଏଟାକୁ ତା ଉପରେ ଦମ ଦେବା ପାଇଁ ଅଟା ତ ଦେବାର ନାହିଁ, ଆମେ ୱେଟ୍ ପାଇଁ ଆ ଦେହରେ ପାଣି ପୁରେଇକି ରଖିଦେଲୁ। ତାତିଛି, ତାତିଛି।
କପଡ଼ାଟା କ'ଣ ହେଲା?
ଏଇଠି। ୱାଓ, କି ବାସ୍ନା! କେମିତି ହେଇଛି? ଦିଙ୍କର ମୋର ମିଲି ଭଗତ। ହଉ, ଆମେ ଯାଉଛୁ ଖାଇବୁ। ବାପା, ମାମା, ମାମା କାଇଁ? ମାମା କାଇଁ? ହଁ, ସେ ବଢ଼ିଆ ନେଉଛି, ସୁପର, ବଢ଼ିଆ ନେଇଛି ସେ।
ତାପରେ ଖାଇସାରିଲା ପରେ ଆମେ କିଛି ଟାଇମ୍ ସ୍ପେଣ୍ଡ କଲୁ ଆରୁଷ ସହିତ। ତାପରେ ଡଟ୍ ଫେଷ୍ଟ ସେତେବେଳେ ଚାଲିଥିଲା ନା, ତ ସେଦିନ ଥିଲା ଅଲକା ୟାଗ୍ନିକ ଆଉ ଉଦିତ ନାରାୟଣଙ୍କର କନସର୍ଟ ଥିଲା। ତ ଏମିତି ବୁଲିକି ତାପରେ ଘରକୁ ପୁଣି ପଳେଇଲୁ ଆଉ।
और जिससे करती हूँ मिन्नतें बार बार।
कैसे?
ऐसे।
जब मैंने जादू तेरी नजर गाया,
जादू तेरी नजर,
तो उन्होंने कहा लोगों से, ये मेरा बेटा है।
हर बड़े एक्टर को इनकी आवाज चाहिए थी।
देखिए, आमिर खान साहब के साथ करियर की शुरुआत,
ओ मितवा सुन मितवा,
शाहरुख जी के साथ भी वैसा ही हुआ,
तुम पास आए,
सलमान जी के साथ भी वैसा ही हुआ,
तेरे नाम।
सनी देओल जी के लिए गाया गदर एक प्रेम कथा।
उड़ जा काले कावां, तेरे मुंह विच खंड पावां।
ଏମିତି ଡଟ୍ ଫେଷ୍ଟର କନସର୍ଟଟା ଦେଖିଲା ପରେ ଆମେ ତାପରେ ଘରକୁ ପଳେଇଥିଲୁ। ଏଇଆ ଆଉ। ଠିକ୍ ଅଛି, ମୁଁ ଆପଣଙ୍କ ସହିତ ପୁଣି ଦେଖା କରିବି ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଟପିକ୍ରେ। Bye bye.